ସମସ୍ତଙ୍କୁ ପଖାଳ ଦିବସରେ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତି ଓଡ଼ିଆ ଭାରି ବଢ଼ିଆ, ପଖାଳ ସେମିତି ଭାରି ବଢ଼ିଆ। ଯାହାକି ବାହାର ଓଡ଼ିଶା ବାହାରେ, ଭାରତ ବାହାରେ ବି ମଧ୍ୟ ଯେ ଓଡ଼ିଆ ରହନ୍ତି, ପଖାଳ ମଧ୍ୟ ଖାଆନ୍ତି। ଆଜି ଦିବସରେ ସାରା ଦେଶ, ଦେଶ ବାହାରେ ମଧ୍ୟ ପାଳନ କରାଯାଉଛି ଯେ ଆମେ ଗର୍ବିତ ଯେ ପଖାଳ ଯେ କୌଣସି ରାଜ୍ୟ ଆଉ ଦେଶରେ ମଧ୍ୟ ନାହିଁ, ଯେ ଖାଲି ଏଇ ଓଡ଼ିଶାରେ ହିଁ ପଖାଳ ଯେଉଁ ଖାଦ୍ୟକୁ ସମସ୍ତେ ହିଁ ପସନ୍ଦ କରନ୍ତି ଆଉ ସମସ୍ତେ ହିଁ ଭଲ ପାଆନ୍ତି। ପଖାଳ ସହିତ ଯେଉଁ ତାଙ୍କର ଅଛି ଖାଇବା ପାଇଁ ମଧ୍ୟ ଓଡ଼ିଶାର ତରକାରୀକି ବି ମଧ୍ୟ ପସନ୍ଦ କରନ୍ତି। ସେଥିପାଇଁ ସମସ୍ତଙ୍କୁ ଯେ ଏଇ ପଖାଳ ଦିବସ ହେଉଛି, ସମସ୍ତେ ମଧ୍ୟ ଖାଇବାକୁ ଭଲ ପାଆନ୍ତି, ବେଳେବେଳେ ମଧ୍ୟ ସମସ୍ତେ ଖାଆନ୍ତି। ଆଉ କୌଣସି ଆମର ଗ୍ରାମୀଣ ଅଞ୍ଚଳରେ ମଧ୍ୟ ଲୋକମାନେ ଡେଲି ମଧ୍ୟ ଖାଆନ୍ତି। ସେଥିପାଇଁ ଏହାକୁ ଆହୁରି ଚାହିଦା ବଢ଼ାଇବା ପାଇଁ ଏ ସରକାର ମଧ୍ୟ ପ୍ରୟାସ କରୁଛନ୍ତି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ହେଇକିନି, ଆମର ଡେପୁଟି ସିଏମ୍ ମଧ୍ୟ ଉପସ୍ଥିତ ହେଇ ଏହାକୁ ଉତ୍ସବକୁ ନିଶ୍ଚୟ ପଖାଳ ଦିବସକୁ ଆହୁରି ମଧ୍ୟ ନିଶ୍ଚୟ। ଖାଲି ପିଲାମାନଙ୍କୁ ଯୋଉ ଫାଷ୍ଟଫୁଡ ଖାଇବାକୁ ପସନ୍ଦ ହଉଛି, ପଖାଳ ଖାଉନାହାନ୍ତି। ମୁଁ କହିବାକୁ ଚାହେଁ ଯେ ପଖାଳରେ ବହୁତ ମଧ୍ୟ ଥାଏ, ବେନିଫିଟ ଥାଏ। ଯୋଉ ପିଲାମାନେ ପଖାଳ ଖାଆନ୍ତି, ତାଙ୍କର ଇମ୍ୟୁନିଟି ପାୱାର ବହୁତ ଥାଏ, ଯାହାକି କମ୍ ଡିଜିଜ୍ ହୁଏ। ବହୁତ କିଛି ସାଇଣ୍ଟିଫିକ ରିଜନ, ବହୁତ ବେନିଫିଟ ମିଳିଥାଏ। ଯୋଉ ଆର୍ଟିଫିସିଆଲ ଜିନିଷ ଦଉଛନ୍ତି, ନୁଡୁଲ ଦଉଛନ୍ତି, ସେଗୁଡ଼ାକ ବହୁତ ଡାଇଜେସନ ସିଷ୍ଟମ କରୁଛି। ରୋଗ ଯେ ଦିନକୁ ଦିନ ଯୋଉ ବଢୁଛି, ଡାଇବେଟିସ୍ ବଢୁଛି, ଯାହା ବି ବଢୁଛି, ଏଥିପାଇଁ ମୁଁ ଲୋକମାନଙ୍କୁ ସଚେତନ କରେ ଯେ ନ୍ୟାଚୁରାଲ ଜିନିଷ ଖାଆନ୍ତୁ। ନିଶ୍ଚୟ ଆମର ଯେମିତି ଏବେ ସବୁ ରହିଲାଣି ନ୍ୟାଚୁରାଲିଟି, ଆମେ ଆଭଏଡ କରିବା, ଫର୍ଟିଲାଇଜରଠୁ ଆଭଏଡ କରିବା, ଅର୍ଗାନିକ ଜିନିଷ ଉପରେ ଖାଦ୍ୟ ଖାଇବା। ଦେଶୀ ଜିନିଷ ଯେତେ ଖାଇବ ସେତେ ମଧ୍ୟ ସୁସ୍ଥ ରହିବ। ଆମେ ପଖାଳ ସବୁବେଳେ ଖାଉନେ, ବେଳେ ବେଳେ ମଧ୍ୟ ଖାଇଥାଉ। ପଖାଳ ସହିତ ବଡି ଚୁରା, ଭଜା, ଏମିତି ମଧ୍ୟ ଭଲ ଭଲ ଆଇଟମ, ଆଉ ମାଛ ଭଜା ବି। ପଖାଳ ତ ଆମେ ଖାଉଛୁ ସବୁବେଳେ।